ନା ତୁଳସୀ। ଶାଶୁଘର ଅଗଣାରେ ବି ତାଙ୍କ ପାଇଁ ସ୍ଥାନ ନାହିଁ। ଦିଲ୍ଲୀରୁ ଆସିଥିଲେ ଶାଶୁଙ୍କ ଶୁଦ୍ଧିକ୍ରିୟା ପାଇଁ। ଠିକ୍ 4 ଦିନ ପରେ ଦିଅର କହିଲେ, କାମ ସରିଗଲା, ଏବେ ତୁମେ ଘରୁ ବାହାର। କେବଳ ଏତିକିରେ ସରିଯାଇ ନାହିଁ ତାଙ୍କ ଦୁଃଖ। ବିବାହର 2 ବର୍ଷ ପରେ ସ୍ୱାମୀଙ୍କ ପାଖକୁ ଦିଲ୍ଲୀ ଚାଲି ଯାଇଥିଲେ। ଦୁଃଖ କଷ୍ଟରେ ସେଠାରେ ଚଳୁଥିଲେ। ଧୀରେ ଧୀରେ ସ୍ୱାମୀଙ୍କ ମୁଣ୍ଡ ଖରାପ ହେବାକୁ ଲାଗିଲା। ଦୁଇ ଝିଅ ଗୋଟେ ପୁଅର ଦାୟିତ୍ୱ ସହ ପରିବାର ପୋଷିବାର ଦାୟିତ୍ୱ ନିଜ କାନ୍ଧକୁ ନେଲେ ତୁଳସୀ। ଛୋଟମୋଟ କାମ କରିବା ଆରମ୍ଭ କଲେ।
ଗୁଠୁଣିପଡ଼ାରେ ବାହା ହେଇଥିଲି 2006ର। ବର୍ଷ 2 ବର୍ଷ ଗାଁରେ ଥିନି ବାହାଘର ପରେ, ତାପରେ ଦିଲ୍ଲୀ ଗନି। ତା ଦିଲ୍ଲୀ ଗଲା ପରେ ସେ ସେଠି କିଛି ଦିନ କାମଧନ୍ଦା କରିକି ଚଳନ୍ତି। ତାପରେ 2-4 ବର୍ଷ ହେଲାଣି ଏଇଭଳିଆ ମୁଣ୍ଡ ଟିକେ ଖରାପ ହଁ ହଁ। ତାପରେ ସେ ଆଉ ଘରେ ବସେ, କାମଧନ୍ଦା ଯାଏନା, ଛୁଆ ପିଲାଙ୍କୁ ମାରାପିଟା କରେ, ମୋତେ ବି ମରାଧରା କରେ। ଆଉ ମୁଁ ସେଇଠୁ ଆଉ ଘର ଭଡ଼ା ଭଲ ମନ୍ଦ ଦୁନିଆ ଖର୍ଚ୍ଚ, ମୁଁ ସେଇଠୁ ଛୁଆଙ୍କୁ ଛାଡ଼ି ଦେଇକି କାମ କରିବାକୁ ଯାଏ ଭଦ୍ରକର। ସେ ଆଉ ଗାଡ଼ିରୁ ଓହ୍ଲେଇଲା ନାହିଁ। ଆଉ ଛୁଆ ପିଲାଙ୍କୁ ମୁଁ ଓହ୍ଲେଇ ଦେଇଥିଲି। ଆଉ ପୁଅଟାକୁ ଟ୍ରେନ୍ ଯେମିତି ଚାଲିଲା, ମୁଁ ସେଇଠୁ ଆଉ ନିରୁପାୟ ହେଇକି ଓହ୍ଲେଇ ପଡ଼ିନି। ଆଉ କ'ଣ କରିବି? ଶାଶୁ ଘରକୁ ଆସିକି ଗନି। ତାପରେ ସୁଦ ସେତେବେଳେ ହେଉଥିଲା, ସୁଦିବାଦ ହେନୁ। ତାପରେ ସବୁ କୁଣିଆ ମୈତ୍ର ଥିଲେ, କିଛି କହିଲାନି। ଯେମିତି ସବୁ ପଳେଇ ପଳେଇ ଗଲେ। 4-5 ଦିନ ପରେ ସେଇଠୁ ଗାଁରେ ଯାଇ ବୁଲିକି କହିଲା ମୋ ଦିଅର, କହିଲା ମୁଁ ଆଉ ଖାଇବାକୁ ଦେଇପାରିବି ନାହିଁ ତୁମକୁ, ତୁମେ ଯେଉଁଠିକି ଆସିଛ ସେଇଠିକି ପଳାଅ। ଆଉ ମୁଁ ତୁମକୁ 4 ଦିନ ପାଇଁ ଡାକିଥିଲି ନା ଏଠି ସବୁଦିନ ରହିବା ପାଇଁ ଡାକିଥିଲି ତୁମକୁ? ସେଠି ସରକାରୀ ସ୍କୁଲରେ ପଢ଼ୁଥିଲେ, ଫେରେ ଏଠି ଆଇଲା ଦିନରୁ ସେଇଭଳିଆ ମୂର୍ଖ ହେଇକି ବୁଲୁଛନ୍ତି।
ଗୁଠୁଣିପଡ଼ାରେ ବାହା ହେଇଥିଲା, 14 ବର୍ଷ ହେଇଗଲା। ତା ଭିତରେ ତା ଯାଇ ଦିଲ୍ଲୀରେ ଯାଇ ଥିଲା ଯାଇକି, ଆଉ ତା ସ୍ୱାମୀ ପାଗଳା ହେଇଗଲା। ସେ ତାର ଶାଶୁ ତା ଦିଅର ଫୋନ୍ ଫାନ୍ କଲା। ତା ଶାଶୁ ମଲା ପରେ ଆସିଥିଲା। ତା ଟ୍ରେନ୍ ତାର କୁଆଡ଼େ ପଳେଇଲା, କୁଆଡ଼େ ଛୁଆଙ୍କୁ ମାରଧର କଲା, ତା ସ୍ତ୍ରୀକି ମାଇଲା। ତାକୁ କହିଲେ ଲୋକମାନେ ଓହ୍ଲେଇ ମାନେ କହିଲେ, ଯଦି ନ ଓହ୍ଲେଇଲେ ତାର କୁଆଡ଼େ ପଳେଇଲା। ତା ଛୁଆଙ୍କୁ ଧରିକି ଭଦ୍ରକ ଉପରେ ବସି କାନ୍ଦିଲା। ତା ସାନ ଭଉଣୀ ଯାଇ ତାକୁ ଘିନିକି ଆଇଲା ଯେନ୍ତୁ। ଆଉ ତା ଭିତରେ ତା ଦିଅର କହିଲା, ନା ତମେ ପଳା ଏଠୁ, ମୁଁ ତମକୁ ଖାଇବାକୁ ଦେଇପାରିବିନି, ପିଇବାକୁ ଦେଇପାରିବିନି, 4 ଦିନ ପାଇଁ ଡକେଇଥିଲି, 4 ଦିନ ପାଇଁ ତମେ ପଳା।
ଗଲା 4 ମାସ ତଳେ ଶାଶୁଙ୍କ ଦେହାନ୍ତ ଖବର ଶୁଣି ସମସ୍ତେ ଦିଲ୍ଲୀରୁ ବାହାରିଲେ ଭଦ୍ରକ। ପହଞ୍ଚି ବି ଗଲେ। ପିଲାଙ୍କୁ ଧରି ଟ୍ରେନ୍ରୁ ଓହ୍ଲାଇଲେ ଭଦ୍ରକ ଚାନ୍ଦବାଲି ଭୂଇଁପୁର ଗାଁର ତୁଳସୀ ଦାସ। ହେଲେ ଓହ୍ଲାଇଲେ ନାହିଁ ସ୍ୱାମୀ। ଟ୍ରେନ୍ ଛାଡ଼ିଦେଲା। ସେବେଠାରୁ ଆଜି ଯାଏଁ ଫେରିପାରିନାହାନ୍ତି ସ୍ୱାମୀ। ଶାଶୁ ଘରେ ପହଞ୍ଚି ଶୁଦ୍ଧି କାମ ସାରିବା ପରେ ଦିଅର ରୋକ ଠୋକ୍ କହିଦେଲେ, ଘର ତିଆରି ପାଇଁ ତୋ ସ୍ୱାମୀ ଟଙ୍କାଟିଏ ଦେଇନି, ତେଣୁ ଏ ଘରେ ତୋର ରହିବାର ଅଧିକାର ନାହିଁ। ତିନି ପିଲାଙ୍କୁ ଧରି ତୁଳସୀ ଏବେ ବାପ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ହେଲେ ବାପ ଘରର ଅବସ୍ଥା ଶୋଚନୀୟ, ଦି ଓଳି ଖାଇବା ବି ମୁସ୍କିଲ। ଏଭଳି ସମୟରେ ତୁଳସୀଙ୍କ ସହ ତାଙ୍କ ପିଲାଙ୍କ ଭବିଷ୍ୟତ କ'ଣ ହେବ, ତାହା ଏକ ପ୍ରଶ୍ନବାଚୀ।
ଶାଶୁ ମଲା ବେଳକୁ ଆସିଥିଲେ ସୁଧିକି। ଯଦି ଆସୁ ଆସୁ ତା ମୁଣ୍ଡ ଟିକେ ଡାଉନ, ଜୁଇଁର ସେ ଜୁଇଁ ମୁଣ୍ଡ ଟିକେ ଡାଉନ, ସେ ଆଉ ଟ୍ରେନ୍ରୁ ଓହ୍ଲେଇଲାନି। ଛୁଆ ତାଙ୍କୁ ଓହ୍ଲେଇକି ପଳେଇ ଆଇଲେ। ଯେତେ ଟଣା ଘୋଷରା କଲେ ସେ ଆଉ ମାନିଲାନି, ପଳେଇଗଲା। ତାପରେ ସୁଧି କର୍ମ ଯେମିତି ଗଲା, ତା ଦିଅର କହିଲା, ମୁଁ ତୁମକୁ ସୁଧି ପାଇଁ 4-8 ଦିନକି ଆଣିଥିଲି, ଆଉ 4-8 ଦିନ ସୁଧି କାମ ସରିଗଲା, ତୁମେ ଏବେ ଯାଅ। ଯିବାର ଅର୍ଥ ସିଏ ଆଉ ତ ଘରକୁ ଟିକେ ପଇସା ପତ୍ର ଦିଏ ନା, ତା ସାନ ଭାଇ ଟିକେ ଘରେ ରହିକି ଦାୟିତ୍ୱ ସବୁ ବୁଝୁଛି। ପ୍ରକୃତ ସେ ଘର ଦୁଇ ବଖରା କରିଛି। ଆଉ କରିବା ଭିତରେ ସେ କହ ବହୁତ ପଇସା ଡିମାଣ୍ଡ ୟା ଉପରକୁ କଲା। କରିବାରୁ ଇଏ କେଉଁଠି ପଇସା ପାଇବ ଦେବ? ବହୁ ହଇରାଣ ହେଉଛନ୍ତି। ମୋର ତ ଅଭାବ କଥା, ମୁଁ ଯାହା ଦିନରେ ବକ୍ତ ପାଉଛି ସେମାନେ ଖାଇକି ରହୁଛନ୍ତି, ମୁଁ ଆଉ କ'ଣ କରିବି?
ସେ ସ୍ୱାମୀଙ୍କର ଟିକେ ମୁଣ୍ଡ ଦୋଷ ଲାଗିଲା, ସେ ଆମକୁ ରେଲୱେ ଷ୍ଟେସନରେ ଛାଡ଼ି ଦେଇ କୁଆଡ଼େ ପଳେଇଲେ। ଆଉ ଶ୍ୱଶୁର ଘର ତ ଥିଲେ, ସେ ଆସିଥିଲେ, ତା ଶାଶୁ ମରିଯାଇଥିଲେ ଶୁଦ୍ଧିବାଧି ହେବାକୁ। ଆଉ ସେ 2-4 ଦିନ ପରେ ତାଙ୍କର ଯେଉଁ ଘର ଲୋକ ତାଙ୍କୁ କହିଲେ ନା ତୁମେ ଏବେ ତୁମ ବ୍ୟବସ୍ଥା କର, ତୁମେ ଏଠି ରହିପାରିବନି। ଦାବି କ'ଣ କରୁଛୁ, ତାଙ୍କୁ ସେଠି ଥଇଥାନ କରାଯାଉ। ଏ ଛୁଆ ଗୁଡ଼ା କେମିତି ରହିବେ? ପାଠଶାଠ ବି ପଢ଼ି ପାରୁନାହାନ୍ତି, ଏଠି ମୂର୍ଖ ହେଇଛନ୍ତି। ଆଉ ଏଠି ତ ଇଏ ବା ଆଙ୍କର ଯେଉଁ ବାପ ଘରେ ବା ଚଳିବାର ସେମିତି କିଛି ଆଙ୍କର ଇଏ ନାହିଁ। ଆଉ ଯଦି ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତେ, ସେ କିଛି ଉପକୃତ ହୁଅନ୍ତେ। ଆଉ
ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ। ଅପେକ୍ଷା କରାଯାଇଛି ପ୍ରଶାସନ କେବେ ପହଞ୍ଚୁଛି ଏହି ଅସହାୟ ମହିଳାଙ୍କ ପାଖରେ।